ଆମ ଅନୁଗୁଳ, Life for Angul, fight for Angul ସାମାଜିକ ସଂଗଠନ ତରଫରୁ ଆଜି ସୁସ୍ଥ ଅନୁଗୁଳ, ସବୁଜ ଅନୁଗୁଳ ଓ ପ୍ରଦୂଷଣ ମୁକ୍ତ ଅନୁଗୁଳର ବାର୍ତ୍ତା ନେଇ 11ତମ ମାରାଥନ ଆୟୋଜନ କରାଯାଇଥିଲା। ଏହି ମାରାଥନ ଅନୁଗୁଳ ଷ୍ଟାଡିୟମଠାରୁ ଆରମ୍ଭ ହୋଇ କଙ୍କରେଇ ପର୍ଯ୍ୟନ୍ତ ଦୀର୍ଘ 18 କିଲୋମିଟର ହୋଇଥିବା ପରିଶେଷରେ କଙ୍କରେଇଠାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାବାସୀଙ୍କୁ ଯୋଗ ପ୍ରାଣାୟାମ ମାଧ୍ୟମରେ ସୁସ୍ଥ ଓ ନିରୋଗ ରହିବାର ବାର୍ତ୍ତା ଦେବା ସହ ମାରାଥନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ମାରାଥନକୁ କଙ୍କରେଇଠାରେ ସ୍ୱାଗତ କରାଇଥିଲେ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା। ଏହି ମାରାଥନରେ ଅନୁଗୁଳ ସହରର 100ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ଯୁବକମାନେ ସାମିଲ ହୋଇଥିଲେ। ଶ୍ରୀ ବ୍ରଜବନ୍ଧୁ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ମାରାଥନ ଓ ବନ୍ଧୁମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଛେଣ୍ଡିପଦା ସୁଶାନ୍ତ କୁମାର ବେହେରା ସାମିଲ ହୋଇଥିଲେ। ଅନୁଗୁଳ ଷ୍ଟାଡିୟମଠାରେ ଏହି ମାରାଥନକୁ ଅନୁଗୁଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ପ୍ରଧାନ ଶୁଭାରମ୍ଭ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ବସୁଧାର ଉପଦେଷ୍ଟା ଦିନେଶ ପ୍ରଧାନ, ଅନୁଗୁଳ ନଗରପାଳ ଅକ୍ଷୟ କୁମାର ସାମନ୍ତ, ଜିଲ୍ଲା ପରିଷଦ ପ୍ରଦୀପ କୁମାର ସାହୁ ଓ ବରିଷ୍ଠ ଆଇନଜୀବୀ ରବି ନାରାୟଣ ପଟ୍ଟନାୟକ ଏହି ମାରାଥନରେ ସାମିଲ ହୋଇଥିଲେ।
ଇଏ ଗୋଟେ ସ୍ୱାସ୍ଥ୍ୟ ସଚେତନତା ଶିବିର କୁହାଯିବ, ଯେଉଁଟାକି ସବୁ ସମସ୍ତ ସିନିୟର ସିଟିଜେନ୍ ଏଥିରେ ଭାଗ ନେଉଛନ୍ତି। ଆଫ୍ଟର ଏଜ୍ 50 ଟୁ 70, 80 ପର୍ଯ୍ୟନ୍ତ, 70ରୁ 50ରୁ 70 ବର୍ଷ ମଧ୍ୟରେ ସମସ୍ତ ସିନିୟର ସିଟିଜେନ୍ରେ ଭାଗ ନେଉଛନ୍ତି। ଏହା ସମସ୍ତ ନିଜ ଉପରେ ପରୀକ୍ଷା କରି ଆମେ ଏତେ ବାଟ ଆସିପାରିଲୁ, ଫ୍ରମ୍ ଅନୁଗୁଳ ଟୁ କଙ୍କରେଇ, ମୋନେଟ୍ କୁହାଯିବ ଯେଉଁଟା, ଏତେ ବାଟ ଆସିପାରିଲୁ। ଏମିତି ଖାଲି ଖାଲି ବାଟରେ କହିଲେ କେହି ବିଶ୍ୱାସ କରିବେନି। ଏଇ ଆତ୍ମବିଶ୍ୱାସ ଅନ୍ତର ସୃଷ୍ଟି ହେଉଛି। ଏଇଟା ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ଗୋଟେ ରାସ୍ତା ଆଉ ସ୍ୱାସ୍ଥ୍ୟ ପାଇଁ ନିହାତି ଅପରିହାର୍ଯ୍ୟ ଜିନିଷ।
ପ୍ରତ୍ୟେକ ବର୍ଷ ଜାନୁଆରୀ ମାସର ତୃତୀୟ ସଣ୍ଡେ, ଗଣତନ୍ତ୍ର ଦିବସର ପୂର୍ବ ଯେଉଁ ସଣ୍ଡେ ପଡ଼େ, ସେଇ ସଣ୍ଡେରେ ପ୍ରତ୍ୟେକ ବର୍ଷ ଅନୁଗୁଳରେ ମିନି ମାରାଥନଟି ଆୟୋଜନ ହେଉଛି। ଏ ଆୟୋଜନର ନେତୃତ୍ୱ ନେଉଛନ୍ତି ଆମର ବରିଷ୍ଠ ନାଗରିକ ବ୍ରଜବନ୍ଧୁ ସାହୁ ସମତେ, ବ୍ରଜବନ୍ଧୁ ସାହୁ ସମତେ, ଅନ୍ୟାନ୍ୟ ସମସ୍ତ ଗୁରୁଜନ ବୃନ୍ଦ ସମସ୍ତେ। ପାଖାପାଖି ଏଥିରେ କିଛି ଯୁବକ ବି ଯୋଗ ଦେଇଥାନ୍ତି ଏବଂ କିଛି ଗୁରୁଜନ ବ୍ୟକ୍ତିତ୍ୱ ପ୍ରତ୍ୟେକ ବର୍ଷ ନିଜର ଭାଇଚାରାର ସମ୍ପର୍କକୁ ବଜାୟ ରଖିବା ପାଇଁ ଏଇଠି ଅନୁଷ୍ଠିତ କରିଥାନ୍ତି ଏବଂ ପ୍ରତ୍ୟେକ ବର୍ଷ ଅନୁଗୁଳ ଠାରୁ ଇଏ ଆରମ୍ଭ ହୋଇ କଙ୍କରେଇଠାରେ ଶେଷ ହୁଏ।
କିନ୍ତୁ ଆମ ଅନୁଗୁଳ ଅନୁଷ୍ଠାନ ତରଫରୁ ଆମ ଅନୁଗୁଳର ବୁଦ୍ଧିଜୀବୀ, ଗୁରୁଜନମାନେ, ଯୁବକମାନେ ଏହି ମିନି ମାରାଥନରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ବର୍ଷ ଆମର ତୃତୀୟ ରବିବାର ଦିନ ଏହି କାର୍ଯ୍ୟକ୍ରମ ହୋଇଥାଏ। ଏହା ଆମର ଅନୁଗୁଳ ଷ୍ଟାଡ଼ିୟମ ଠାରୁ ଆରମ୍ଭ ହୋଇ କଙ୍କରେଇ ପର୍ଯ୍ୟନ୍ତ ଦୀର୍ଘ 18 କିଲୋମିଟର ବ୍ୟାପୀ ଏହି ମାରାଥନ। ତେଣୁ ଆମର ଗୋଟିଏ ଉଦ୍ଦେଶ୍ୟ ହେଉଛି ସୁସ୍ଥ ଅନୁଗୁଳ, ସବୁଜ ଅନୁଗୁଳ ତଥା ପ୍ରଦୂଷଣ ମୁକ୍ତ ଅନୁଗୁଳର ବାର୍ତ୍ତା ନେଇ ଏହି ମାରାଥନ ଆମେ କରୁଛୁ ଏବଂ ଏଥିରେ ବହୁ ସଂଖ୍ୟାରେ ଅନୁଗୁଳର ବୁଦ୍ଧିଜୀବୀ, ଗୁରୁଜନମାନେ, ବରିଷ୍ଠ ନାଗରିକମାନେ, ଯୁବକମାନେ ସାମିଲ ହେଉଛନ୍ତି। ତେଣୁ ଆମର ଏହି ଲକ୍ଷ୍ୟ ନେଇ ଆମେ ମାରାଥନ କରିଛୁ।
ଅନୁଗୁଳ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।